Hello everyone, welcome back to our YouTube channel. ବର୍ତ୍ତମାନ ଆମେ ନବମ ଶ୍ରେଣୀର ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାର ପ୍ରସ୍ତୁତି ପାଇଁ ଲାଇଭ୍ କ୍ଲାସ୍ କରୁଛନ୍ତି। ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟା ବେଳେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତିର ଡେଲି ଲାଇଭ୍ କ୍ଲାସ୍ ହେଉଛି। ତେଣୁ ତୁମେମାନେ ଯଦି ଚ୍ୟାନେଲରେ ନୂଆ ଅଛ ଏବଂ ଆମ ଲାଇଭ୍ କ୍ଲାସ୍ରେ ଆଟେଣ୍ଡ କରିବାକୁ ଚାହୁଁଛ, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅ। ଏହାଦ୍ୱାରା ସନ୍ଧ୍ୟା 7ଟା ବେଳେ ଲାଇଭ୍ କ୍ଲାସ୍ ହେବା କ୍ଷଣି ତୁମେମାନେ ସମସ୍ତେ ନୋଟିଫିକେସନ୍ ପାଇବ ଏବଂ ଆମ ଲାଇଭ୍ କ୍ଲାସ୍ରେ ଜଏନ୍ କରିପାରିବ। ଠିକ୍ ଅଛି, ତ ଆଜି ଆମେ କ'ଣ ଡିସ୍କସନ୍ କରିବା ନା ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2019, ଯେଉଁଟାକି ଆକ୍ଚୁଆଲି ଏକ୍ଜାମ୍ ହେଇଛି କେବେ? 2020ରେ। ଓକେ, ଏଇଟା ହେଉଛି 2019ର ପରୀକ୍ଷା, କିନ୍ତୁ ଏକ୍ଜାମ୍ ହେଇଥିଲା କେବେ? 2020 ମସିହାରେ ହେଇଥିଲା। ଠିକ୍ ଅଛି, ତ ତାର ସବୁ ଯାହା ପ୍ରଶ୍ନ ଉତ୍ତର ଆମେ ଆଜି ଡିସ୍କସନ୍ କରିବା। ପୂର୍ବରୁ ଆମ ପ୍ଲେ ଲିଷ୍ଟରେ ଅଛି ପୂର୍ବ ଭିଡ଼ିଓ ଗୁଡ଼ିକ, ସେଠି ତୁମର 2021ର ଯେଉଁ ଏକ୍ଜାମ୍ ନା, ତାର ସବୁଯାକ ପାର୍ଟ ଅପଲୋଡ଼ ହୋଇସାରିଛି। ଟୋଟାଲ୍ 1 ନମ୍ବର ଆରମ୍ଭ କରିକି 60 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା ହେଇଛି। ଯଦି ସେ ଭିଡ଼ିଓକୁ ଦେଖିନ, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଅ, ସେଠି ତୁମକୁ 2021ର ସମସ୍ତ ପ୍ରଶ୍ନ ଉତ୍ତର ମିଳିଯିବ। ଠିକ୍ ଅଛି, ତ ଏଇ ଭିଡ଼ିଓରେ ଆମେ ଦେଖିବା 2020 ମସିହାର ଯେଉଁ ଏକ୍ଜାମ୍ ହେଇଥିଲା, ଅର୍ଥାତ୍ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2019ର ପ୍ରଶ୍ନ ଉତ୍ତର ଗୁଡ଼ିକ। ଠିକ୍ ଅଛି, ଦେଖ ପିଲାମାନେ, ତୁମେ ଯଦି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ, ତାହେଲେ ଏବେ ହିଁ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କରେ କ୍ଲିକ୍ କରି ସମସ୍ତେ ଟେଲିଗ୍ରାମରେ ଜଏନ୍ କରିନିଅ। କିମ୍ବା ଯଦି ସେଠି ଜଏନ୍ ତୁମେ କରିପାରୁନ, ତାହେଲେ ବି ନିଜ ଫୋନ୍ରେ ଟେଲିଗ୍ରାମକୁ ଇନଷ୍ଟଲ୍ କରିବ। ତାପରେ ଟେଲିଗ୍ରାମ ଓପେନ୍ କଲା ପରେ ସେଠି ସର୍ଚ୍ଚ କରିବ PMST SP Education, PMST SP Education ଏମିତିକା ସର୍ଚ୍ଚ କରିବ, ତୁମକୁ ସେଠି ଆମ ଚ୍ୟାନେଲ୍ ମିଳିଯିବ। ସେଠି ସମସ୍ତେ ଜଏନ୍ କରିନେବ। ସେଠି ସବୁ ଡିସ୍କସନ୍ ଗୁଡ଼ିକ ହେଉଛି, ଏକ୍ଜାମକୁ ନେଇ ଲାଟେଷ୍ଟ ଅପଡ଼େଟ୍ ଗୁଡ଼ିକ ସେଠି ମୁଁ ଆଲୋଚନା କରୁଛି। ତ ନିହାତି ରୂପେ ସମସ୍ତେ ସେଠି ଜଏନ୍ କରିନିଅ। ଠିକ୍ ଅଛି, ତ ଷ୍ଟାର୍ଟ କରିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 1 କ'ଣ ଅଛି? ନିମ୍ନସ୍ଥ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ କେଉଁଟି ଏକ ତ୍ରିଭୁଜକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ? ଦେଖ, ତ୍ରିଭୁଜର କ୍ଷେତ୍ରଫଳ ପାଇଁ ସୂତ୍ର କ'ଣ ଜାଣିଛନ୍ତି ଆମେ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ହେଲା କି? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ ଆମେ କ'ଣ କରିବା? ଦୁଇଟା ତ୍ରିଭୁଜ ନେବା। ସେ ଦୁଇଟା ତ୍ରିଭୁଜର ଯଦି ଭୂମି ସମାନ ହେଲା, ଉଚ୍ଚତାର ଦୈର୍ଘ୍ୟ ମଧ୍ୟ ସମାନ ହେଲା, ତାହେଲେ ଆମେ କ'ଣ କହିବା? ତ୍ରିଭୁଜ ଦୁଇଟାର କ୍ଷେତ୍ରଫଳ ମଧ୍ୟ ସମାନ। ତ କିଏ ଗୋଟେ ତ୍ରିଭୁଜକୁ ମାନେ ସମାନ ଦୁଇ ଭାଗ କରିକିରି ଦୁଇଟା ସମକ୍ଷେତ୍ରଫଳ ତ୍ରିଭୁଜରେ ପରିଣତ କରୁଛି? ଉତ୍ତର ହେଇଯିବ ମଧ୍ୟମା ହେଇଯିବ। କାହିଁକି ମଧ୍ୟମା ହେବ, ଦେଖ ବୁଝାଉଛି ମୁଁ ତୁମକୁ। ଦେଖ, ମୁଁ ଏମିତି ଗୋଟେ ତ୍ରିଭୁଜ ନେଲି ମନେକର, ହେଲା, ଗୋଟେ ତ୍ରିଭୁଜ ନେଲି। ସେ ତ୍ରିଭୁଜରେ ମୁଁ ଗୋଟେ ମଧ୍ୟମା ଅଙ୍କନ କରିବି। ମଧ୍ୟମା ମାନେ କ'ଣ? ଯିଏକି ବାହୁକୁ ସମାନ ଦୁଇ ଭାଗ କରିବ। ସମାନ ଦୁଇ ଭାଗ ମାନେ କ'ଣ? ସମାନ ମଝି ବିନ୍ଦୁଟା ଏଇଟା ଆସିବ, ତାକୁ ଏଇଟା ଯୋଡ଼ୁଛି ଏମିତି, ହେଲା। ତ ଏ ବାହୁଟା ମନେକର 8 ହେଲା, ତ ଏଇଟା ମଧ୍ୟ କେତେ ହେବ ତୁମର? ନିହାତି 8 ଆସିବ। ମଧ୍ୟମାର କାମ କ'ଣ? ସମାନ ସେ ବାହୁକୁ ଦୁଇ ଭାଗ କରୁଛି, ମାନେ 8କୁ 8 କରିଦେଲା, ହେଲା। ତାପରେ ଦେଖ, ମୋତେ କୁହ, ଏଇଟା ମନେକର ମୁଁ ନେଇଗଲି କ'ଣ? ପ୍ରଥମ ତ୍ରିଭୁଜ। କେଉଁଟା? ଏଇଟାକୁ ପ୍ରଥମ ତ୍ରିଭୁଜ, ଏଇଟା ନେଲି ଦ୍ୱିତୀୟ ତ୍ରିଭୁଜ। ତ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ପାଇଁ ସୂତ୍ର କ'ଣ କରିବି ମୁଁ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ହେଲେ ଭୂମି କେତେ? 8। ଏ ବାହୁଟା 8 ଅଛି ନା, ଆଉ ଉଚ୍ଚତା କେତେ? ଦେଖ ପିଲାମାନେ, ଏ ଯେଉଁ ତ୍ରିଭୁଜ ଦେଖୁଛ ନା, ତା ଉଚ୍ଚତା ଏବଂ ଏ ତ୍ରିଭୁଜର ଉଚ୍ଚତା, ଦୁଇ ହଜାର ଉଚ୍ଚତା ସମାନ ହେବ। କାହିଁକି ନା ଶୀର୍ଷ ବିନ୍ଦୁରୁ ଭୂମି ପ୍ରତି ଲମ୍ବ, ଯେଉଁଟାକି ସବୁଦିନ ଏଇଟା ଆସିବ। ପ୍ରଥମ ତ୍ରିଭୁଜ ପାଇଁ ଉଚ୍ଚତା ଏଇଟା। ସେପରିକା ଦ୍ୱିତୀୟ ତ୍ରିଭୁଜ, ମାନେ ଏ ତ୍ରିଭୁଜ ଦେଖୁଛ ନା, ତା ପାଇଁ ମଧ୍ୟ ଉଚ୍ଚତା କ'ଣ ହେବ? 90 ଡିଗ୍ରୀ କିଏ କରୁଛି? 11ଟା 90 ଡିଗ୍ରୀ କରିବ ଏ ତ୍ରିଭୁଜ ପ୍ରତି, ହେଲା। ତ ଉଚ୍ଚତା ଦୁଇଟା ପାଇଁ ସମାନ ଆସିବ। ତ ମନେକର ଆମେ ଉଚ୍ଚତା କ'ଣ ନେଇଯିବା? ଆମେ ମନେକର ଉଚ୍ଚତା 2 ନେଇଯିବା। ତ ପ୍ରଥମ ତ୍ରିଭୁଜ ପାଇଁ ଉଚ୍ଚତା 2, ଦ୍ୱିତୀୟ ତ୍ରିଭୁଜ ମଧ୍ୟ ଉଚ୍ଚତା 2 କରିବ। ତେଣୁ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ମାନେ ହାଫ୍ ଇଣ୍ଟୁ 8 ଇଣ୍ଟୁ 2, ହେଲା। କେତେ ଆସିବ? 2 2 କଟିଲା, କେତେ ହେଲା? 8 ହେଲା। ସେପରି 2 ନମ୍ବର ଚିତ୍ର ମଧ୍ୟ କ'ଣ ହେବ ନା ହାଫ୍ ଇଣ୍ଟୁ ଭୂମି, ଭୂମି ମାନେ କୋଉଟା? ଏଇଟା, ଇଏ ହେଲା ତା ଭୂମି, ହେଲା। ତ ଏଇଟା ହେଲା ଇଣ୍ଟୁ ଉଚ୍ଚତା କ'ଣ? ଉଚ୍ଚତା ସେଇଟା ଏକା, ସେ 2 ଏକା ରହିବ, ହେଲା। 2 2 କଟିଲା, ଏଠି ମଧ୍ୟ କ'ଣ ଆସିଲା ତୁମର? 8 ଏକା ଆସିଲା। ଠିକ୍ ଅଛି, ତେଣୁ କିଏ ସମାନ ଦୁଇ ଭାଗ ବା ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରୁଛି? ସେ ହେଉଛି ମଧ୍ୟମା। ତେଣୁ ଆନ୍ସର କ'ଣ ହେଇଯିବ? ଅପସନ୍ ଡି, ମଧ୍ୟମା। ବୁଝିଲେ ସମସ୍ତେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ ପିଲାମାନେ, ଆମର ଯେଉଁ ଡେଲି ସନ୍ଧ୍ୟା 7ଟା ବେଳେ ଲାଇଭ୍ ହେଉଛି ନା, ସମସ୍ତେ ଚେଷ୍ଟା କର ଲାଇଭ୍ କ୍ଲାସ୍କୁ ଜଏନ୍ କରିବା ପାଇଁ। ତୁମେ ଯେତେ ଅଧିକରୁ ଅଧିକ ପିଲା ଏଠି ଜଏନ୍ କରିବ, ସେତେ ତୁମକୁ ଇଣ୍ଟରେଷ୍ଟ ଲାଗିବ କ୍ଲାସ୍ କରିବା ପାଇଁ। କାହିଁକିନା ବହୁତ ପିଲା ଏଠି ଅଛନ୍ତି, ସେମାନଙ୍କ ସହ କମ୍ପିଟିସନ୍ କରି ତୁମକୁ ଆନ୍ସର୍ ଦେବାକୁ ମଧ୍ୟ ମଜା ଲାଗିବ। ତୁମେ ବି ଯେତେ ଅଧିକରୁ ଅଧିକ ପିଲା ଜଏନ୍ କରିବ, ଭିଡ଼ିଓକୁ ସପୋର୍ଟ କରିବ, ବହୁତ ମାତ୍ରାରେ ସେୟାର କରିବ, ମୋତେ ବି ସେତେ ଇଣ୍ଟରେଷ୍ଟ ଲାଗିବ। ତା ସହିତ ମୁଁ ମଧ୍ୟ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ମଧ୍ୟ ନେଇକି ଆସିବି। ଠିକ୍ ଅଛି, ଦେଖ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି? ଏଇଟା ଆମର ସେକେଣ୍ଡ କ୍ୱେଶ୍ଚିନ୍। ପ୍ରଶ୍ନ ହେଉଛି, ଦତ୍ତ ଚିତ୍ରରେ M angle B is equal to 80 degree, M angle A is equal to 40 degree. ଯଦି ଏମ୍ ଏଙ୍ଗେଲ BACର ସମଦ୍ୱିଖଣ୍ଡକ ଏବଂ AN ଲମ୍ବ BC ହୁଏ, ତେବେ ଏମ୍ ଏଙ୍ଗେଲ MN କେତେ ହେବ? ଦେଖ, ଏଇଟା ଜଣକ କ୍ୱେଶ୍ଚିନ୍ ପେପର୍ ଥିଲା, ତ ସେ କ'ଣ କରିଛି ଏଠି ନା ଆକୁ ଗାଳି ଦେଇଛି, ହେଲା କି? ଜୋରସେ ସବୁ ଲେଖିଦେଇଛି ଏଠି, 80 90 ଏମିତି ସବୁ କରିଦେଇଛି। ପ୍ରକୃତରେ ପୁରା ଫ୍ରେଶ୍ ଚିତ୍ର ଦେଖନ୍ତୁ, ମୁଁ କରୁଛି ଏଠି ଗୋଟେ ତ୍ରିଭୁଜ ଏମିତି ଅଛି, ବୁଝ, ପୁରା କ୍ଲିୟର ବୁଝ, ହେଲା। ଏମିତି ତ୍ରିଭୁଜ ଅଛି ଗୋଟେ, ଆଉ ଟିକେ ବଡ଼ କରୁଛି, ଯେତେ ବଡ଼ କରିବି ତୁମ ସହିତ କ୍ଲିୟର ବୁଝା ପଡ଼ିବ। ହେଲା କି? ଏମିତି ଗୋଟେ ତ୍ରିଭୁଜ ଅଛି। ତାପରେ କ'ଣ ସେ ତ୍ରିଭୁଜର ନାଁ କ'ଣ ଦିଆହେଇଛି କହିଲ? ନାଁ ହେଉଛି, ଏଇଟା ହେଉଛି ଏ, ଏଇଟା ହେଉଛି ବି ଏବଂ ଏଇଟା ହେଉଛି କ'ଣ ସି। ଦେନ୍ ଆଉ କ'ଣ ଅଛି ଏଠି ତ୍ରିଭୁଜରେ? ଆଉ କ'ଣ ଅଛି? ଏମ୍ ଏଙ୍ଗେଲ ବି ହେଉଛି 80 ହେଲା, ମାନେ ଏଇଟା କେତେ ଜାଣିଛ ନା? ଏଇଟା ହେଉଛି 80 ହେଲା, ଆଉ ଏ ହେଉଛି 40, ମାନେ ଏଇଟା କେତେ? ସେ ହେଉଛି ଆମର 40 ଡିଗ୍ରୀ। ଆଉ କ'ଣ ଦେଇଛି? ଏମ୍ ବି ଏଙ୍ଗେଲ ବି ଏ ସିର ସମଦ୍ୱିଖଣ୍ଡକ ଏ ଏମ୍ ହେଲା କି? ଏମ୍ଟା କ'ଣ କରୁଛି? ବି ଏ ସିକୁ ସମାନ ସମଦ୍ୱିଖଣ୍ଡ କରିଦେଉଛି, ଏଙ୍ଗେଲ ବି ଏ ସିକୁ ସମାନ ଦୁଇ ଭାଗ କରୁଛି। ତେଣୁ ସେଠି ଯଦି 40 ହେଲା, ତ ଏଇଟା କେତେ କେତେ ହେଇଯିବ କହିଲେ? ଦୁଇ ଯାକ ଏପଟଟା 20 ହେବ, ଏପଟ ମଧ୍ୟ କେତେ ହେବ? 20 20 ହେବ। ହେଲା, ଦୁଇ ଭାଗ କରିଦେଲେ ତ 20 20 ହେଇଗଲା। ଏଇଟା ନା କ'ଣ ଦେଇଦେବା? ଏମ୍ ଦେଇଦେବା। ତାପରେ ଆଉ କ'ଣ କହିଛି? ଏ ଏନ୍ ଲମ୍ବ ବି ସି, ବି ସି ପ୍ରତି ଲମ୍ବ ହେଉଛି ଏ ଏନ୍ ହେଲା କି? ଏରୁ ଏନ୍ କରିଦିଅ, ତା ନାଁ କ'ଣ ଦେଲେ? ଏନ୍ ଦିଆହେଲା, ଯିଏକି ଲମ୍ବ, ତା ମାନେ କ'ଣ 90 ଡିଗ୍ରୀ ଏଇଟା ହେଲା। ବୁଝିଲ ତ? ମୋତେ କୁହ ଏବେ, କାହାକୁ କହିବ? ମୋତେ କୁହ ନା କାହାକୁ କହିବ? ମୋତେ କୁହ। ଦେଖ, ପଚାରିଛି କ'ଣ ସିଏ? ଏମ୍ ଏଙ୍ଗେଲ ଏମ୍ ଏନ୍ କେତେ ପଚାରିଛି। ଏମ୍ ଏ ଏନ୍ ମାନେ କ'ଣ ବୁଝୁଛ ନା? ଏମ୍ ଏନ୍ ମାନେ କେଉଁ କୋଣଟା? ଏମ୍ ଏ ଏନ୍ ମାନେ ଯେଉଁ ଏ ଛୋଟ କୋଣଟା ଦେଖୁଛ ନା? ଦେଖ ପୁରା ଏ ଭିତର କୋଣଟା, ସେଇଟା କେତେ ପଚାରିଛି, ହେଲା କି? ତ ସେଇଟା କେତେ ଆଣିବାକୁ ହେଲେ ଆମେ କରିବା କ'ଣ? ଆମକୁ କ'ଣ ଦରକାର କହିଲ ନା? ଆମେ ଏ କୋଣଟା କେତେ ଜାଣିବାକୁ ପଡ଼ିବ। ଏ କୋଣଟା କେତେ, ଏଇଟା କେମିତି ଜାଣିବା? ଯଦି ମୁଁ ଏ ତ୍ରିଭୁଜ ନେବି, ପୁରା ଧ୍ୟାନର ସହ ବୁଝ ହେଲା। ଯଦି ମୁଁ କ'ଣ କରିବି, ବି ଏ ଏମ୍ ତ୍ରିଭୁଜ ନେଲି, ତ୍ରିଭୁଜ ବି ଏ ଏମ୍ ଦେଖୁଛ ନା? ବି ଏ ଏମ୍, ସେ ବି ଏମ୍ ତ୍ରିଭୁଜରେ କ'ଣ ହେଉଛି ନା ବି କେତେ ହେଉଛି? ବି ହେଉଛି 80 ଡିଗ୍ରୀ, ବି ହେଲା 80। ଉପରଟା କେତେ ହେଲା? ଏଇଟା ହେଉଛି କେତେ? 20 ଡିଗ୍ରୀ। ତ 80 20 କେତେ ହେଲା? 80 20 ଗଲା 100। ତାହେଲେ ଏଇଟା କେତେ ରହିବ? ଏ ଯେଉଁ ଦେଖୁଛ ଏଇଟା ସେ କେତେ ରହିବ? 80 20 100 ହେଇଗଲା। ତ ଗୋଟେ ତ୍ରିଭୁଜର ତିନିଟା କୋଣ ମିଶିଲେ 180, ଦୁଇଟା କୋଣ 100 ହେଇଗଲା, ତାର କୋଣଟା କେତେ ହେବ? 80 ଡିଗ୍ରୀ ହେବ, ହେଲା କି? ତେଣୁ ସିଏ କେତେ ହେଲା ଆମର? 80 ଡିଗ୍ରୀ। କୋଉଟା 80? ଏ ଯେଉଁ ଏ କୋଣଟା, ସେଇଟା କେତେ ହେଲା? 80 ହେଇଗଲା। ଓକେ, ତାପରେ ଦେଖ, ସିଏ 80 ହେଇଗଲା। ବର୍ତ୍ତମାନ ତାକୁ ମୁଁ ଲିଭେଇ ଦେଉଛି, ମନେ ରଖିଥ ସମସ୍ତେ। ଏବେ ମୋତେ କୁହ, ଏଇଟା ତ 90 ଡିଗ୍ରୀ, ଏପଟା 90 ଡିଗ୍ରୀ, ଏପଟା କେତେ? 80 ଡିଗ୍ରୀ, ହେଲା କି? ତ 80 90 ମିଶିଲେ କେତେ ହେଲା? 90 ମିଶାଣ 80 କେତେ ହେଲା? 9 8 17, ମାନେ 170 ହେଇଗଲା। ଯଦି ଏଇ ଦୁଇଟା କ'ଣ ମିଶିଲେ 170 ହେଇଯାଉଛି, ତାହେଲେ ମୋତେ କୁହ ଯେ ଏ ତ୍ରିଭୁଜ, ଛୋଟ ତ୍ରିଭୁଜରେ, ହେଲା କି, ଏ ତ୍ରିଭୁଜରେ ଦୁଇଟା କୋଣ କେତେ ହେଲା? 170 ହେଇଗଲା। ତାହେଲେ ଯେଉଁ ଉପର କୋଣ ରହିଲା, ଉପର କୋଣ ମାନେ କୋଉଟା? ଏ ଉପରଟା ଦେଖୁଛ ନା? କୋଉଟା ଯେ? ଏ ଯେ ଏଇଟା, ଏ କୋଣଟା ହେଲା, ସେ ଟିଙ୍ଗରି କୋଣଟା, ସେ ଛୋଟ କୋଣଟା, ସେ କେତେ ହେବ? ସେ 10 ଡିଗ୍ରୀ ହେବ। କାହିଁକି ନା ଗୋଟେ ହେଲା 90, ଆରଟା ହେଲା କେତେ? 80। ଦୁଇଟା ମିଶିଲେ 170 ହେଇଗଲା। ତ୍ରିଭୁଜ ତିନିଟା କୋଣ ମିଶିଲେ କେତେ? 180। ତ ଆଉ ଗୋଟେ 10 ହେବ। ତେଣୁ ସେ କୋଣଟା ପ୍ରଶ୍ନ ପଚାରିଛି ଏମ୍ ଏନ୍। ତେଣୁ ଏମ୍ ଏନ୍ କେତେ ହେଇଯିବ? ଏମ୍ ଏନ୍ ମାନେ ଏଇଟା ହେଲା କି, ସେ ଏମ୍ ଏନ୍ କେତେ ହେଇଯିବ? 10 ହେଇଯିବ। 3 ନମ୍ବର କ୍ୱେଶ୍ଚିନ୍ ଦେଖ ସମସ୍ତେ। ପ୍ରଶ୍ନ ହେଉଛି, ଘଣ୍ଟାରେ ସମୟ 11ଟା 20 ହୋଇଥିବା ବେଳେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ କୋଣର ପରିମାଣ କେତେ ହେବ? ଠିକ୍ ଅଛି, ତ ଏଇଟା ହେଉଛି ଆମ କ୍ୱେଶ୍ଚିନ୍। ଆ ପାଇଁ ସବୁଠୁ ଦେଖ ପିଲାମାନେ, ସର୍ଟ ଟ୍ରିକ୍ ଅଛି। କ'ଣ ସେଇଟା ମୁଁ ଶିଖାଉଛି ତୁମକୁ। ଦେଖ ନା, ଥିଟା, ଥିଟା ମାନେ କ'ଣ? କୋଣଟା। ସେ କୋଣର ପରିମାଣ କେତେ ଜାଣିବ ତୁମେ ନା 30 into h minus 11 by 2 into m ହେଲା। ଏଇଟା ହେଉଛି formula, 30 into h minus 11 by 2 into m। H କ'ଣ ଏଠି? ଏଚ୍ ହେଉଛି କ'ଣ? ଘଣ୍ଟା ହେଲା। ଯଦି ମୁଁ କହିବି କ'ଣ 11ଟା 20 ବୋଲି କହିବି ନା, ପ୍ରଶ୍ନ ଦେଇଛି 11ଟା 20 ହେଇଛି, ହେଲା, 11ଟା 20 ହେଇଛି। ତ ସେଠି ତୁମେ କ'ଣ କରିବ ନା 30 ଗୁଣନ ଏଚ୍ ଜାଗାରେ କେତେ ଲେଖିବ? ଘଣ୍ଟା କେତେ? 11ଟା। ତ ଏଠି 11 ପକାଇଦେବ, ମାଇନସ୍ 11 ବାଇ 2 ଗୁଣନ ଏମ୍ ଲେଖିଛି। ତ 11 ବାଇ 2 ଗୁଣନ ଏମ୍, ଏମ୍ ମାନେ କେତେ? 20 ଅଛି। ତ ଏଠି ତୁମେ 20 ପକାଇଦେବ। ତାପରେ 30 ଗୁଣ 11 କଲେ କେତେ ହେବ? 330 ହେଇଯିବ ଏଇଟା, ହେଲା। ମାଇନସ୍ ଏଇଟା କ'ଣ? 2 କି 20 କଟିଲେ 10, 10 ହେଲା 110 ହେଲା। ତ 330ରୁ 110 ହେଲେ କେତେ ହେଲା? 220। କିନ୍ତୁ ଗୋଟେ ଜିନିଷ ମନେ ରଖ ଏଠି ନା, ଏଠି ଫର୍ମୁଲା କ'ଣ କହୁଛି? ସେ କୋଣଟା ଯଦି 180ରୁ ସାନ ହେଲା, ଯଦି 180ରୁ ସାନ ହେଲା, ତାହେଲେ ସିଏ ଏକା ଆମର ଠିକ୍ ଉତ୍ତର ହେଇଯିବ। ଯଦି 180ରୁ ବଡ଼ ହେଲା, ତାହେଲେ ତୁମେ ସେଠି କ'ଣ କରିବ ନା 360ରୁ ଫେଡ଼ିଦେବ। ଏଠି ଆମର 220 ଲେଖୁଛି ନା, 220 ମାନେ କ'ଣ? 180ରୁ ବଡ଼। ଯଦି 180ରୁ ବଡ଼ ହେଉଛି, ତାହେଲେ 220 ତୁମେ କ'ଣ କରିବ? 360ରୁ ଫେଡ଼ିବାକୁ ପଡ଼ିବ। ତ ଏଠି 360 ଫେଡ଼ଣ 220 କଲେ ଉତ୍ତର କ'ଣ ହେଲା? ଆଉ 140, ମାନେ 140 ହେଲା। ତ ଏଠି ଆନ୍ସର୍ କ'ଣ ହେଇଯିବ କହିଲେ? ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ, ମାନେ 140 ଡିଗ୍ରୀ ହେବ ଠିକ୍ ଉତ୍ତର। ବୁଝିଲ? ମୁଁ ପୁଣି ଥରେ କହୁଛି, ଫର୍ମୁଲା କ'ଣ? ଫର୍ମୁଲା ହେଉଛି ଥିଟା is equal to, ମାନେ କୋଣ ବାହାର କରିବା ପାଇଁ ଫର୍ମୁଲା କ'ଣ? 11 ବାଇ 2 ଗୁଣନ ଏଚ୍ ମାଇନସ୍, ସରି ସରି ସରି, 11 ବାଇ 2 ନାହିଁ, 30 ହେଲା, 30 ଗୁଣନ ଏଚ୍ ମାଇନସ୍ 11 ବାଇ 2 ଗୁଣନ ଏମ୍। ଏଚ୍ ମାନେ କ'ଣ? ଘଣ୍ଟା। ଏମ୍ ମାନେ କ'ଣ? ମିନିଟ୍ ହେଲା। ଏତିକି କରିବ। 180ରୁ ଭିତରେ ଆସିଲା ମାନେ ସେଇଟା ଠିକ୍ ଉତ୍ତର ହେବ। ଯଦି 180ରୁ ଅଧିକ ଆସିଲା, ତାହେଲେ ତୁମେ ସେଠି କ'ଣ କରିବ? 360ରୁ ଫେରିବାକୁ ପଡ଼ିବ। କ୍ଲିଅର୍? ତେଣୁ ଏ ପ୍ରକାର ଟ୍ରିକ୍ସ ଶିଖିବା ପାଇଁ ହେଲେ ତୁମେ ରେଗୁଲାର ଆମ ଚ୍ୟାନେଲରେ ଯେଉଁ କ୍ଲାସ୍ ହେଉଛି, ଲାଇଭ୍ କ୍ଲାସ୍ ହେଉଛି, ତାକୁ ଆଟେଣ୍ଡ କରିବାକୁ ପଡ଼ିବ। କହିଲେ ତୁମକୁ ଏ ପ୍ରକାର ବହୁତ ଟ୍ରିକ୍ସ ଶିଖେଇବି।
କାହିଁକିନା ପଠାଣି ସାମନ୍ତ ଗଣିତ ମେଧାବୃତ୍ତିରେ ନା ତୁମେ ସବୁ ଯାକ ପ୍ରଶ୍ନ ଯଦି ପ୍ରୋସେସ୍ରେ କରିବ, ତାହେଲେ ତୁମକୁ କେବେ ଟାଇମ୍ ମିଳିବନି। ଟ୍ରିକ୍ ଦରକାର, ଯେଉଁ ଟ୍ରିକ୍ ଆପ୍ଲାଏ କଲେ ଫଟାଫଟ ଆନ୍ସର୍ ହେଇଯିବ, ସେଟା ତୁମକୁ ଶିଖିବାକୁ ପଡ଼ିବ। ହେଲା, ତ ଟିଲ୍ ତୁମର ଏକ୍ଜାମ୍ ସେ ପର୍ଯ୍ୟନ୍ତ ମୁଁ ତୁମକୁ ବହୁତ ସାରା ଜିନିଷ ଶିଖେଇବି। ତୁମ ଏକ୍ଜାମ୍ ତୁମେ କିପରି ପାସ୍ କରିପାରିବ, ବହୁତ ସହଜ ସହଜ ରାସ୍ତା ଗୁଡ଼ିକ ସବୁକିଛି ଦେବି। ତ ଚ୍ୟାନେଲ୍ ସହିତ କେବଳ ଯୋଡ଼ି ହେଇକି ରହିଥାନ୍ତୁ, ଠିକ୍ ଅଛି? ଦେଖ, ପରବର୍ତ୍ତୀ ପ୍ରଶ୍ନ, ତ୍ରିଭୁଜ ଏବିସିର କ୍ଷେତ୍ରଫଳ ହେଉଛି 28 ବର୍ଗ ସେମି। ଯଦି ଡି ଓ ଇ ଯଥାକ୍ରମେ ବିସି ଓ ଏବିର ମଧ୍ୟବିନ୍ଦୁ ହୁଅନ୍ତି, ତେବେ ତ୍ରିଭୁଜ ବିଡିର କ୍ଷେତ୍ରଫଳ କେତେ ହେବ? ହେଲା କି? ଆ ପାଇଁ ମୁଁ ତୁମକୁ ଗୋଟେ ପ୍ରୋସେସ୍ ଶିଖାଉଛି। ଦେଖ, ଇଏ ଗୋଟେ ତ୍ରିଭୁଜ ଅଛି, ହେଲା? ସେ ତ୍ରିଭୁଜରେ କ'ଣ ସବୁ ଜାଗାର ମଧ୍ୟବିନ୍ଦୁ ନେଲି ମୁଁ। ଏ ଯେଉଁ ଏ ଭାଗ ଦେଖୁଛ ନା, ତାର ମଧ୍ୟବିନ୍ଦୁ ହେଉଛି ଏ। ସେମିତି ଏ ଭାଗର ମଧ୍ୟବିନ୍ଦୁ କିଏ? ଏଇଟା। ଏ ଭାଗର ମଧ୍ୟବିନ୍ଦୁ କେଉଁଟା ନା ଏଇଟା। ସେ ମଧ୍ୟବିନ୍ଦୁ ସବୁ ଯୋଡ଼ି ଦିଅ। ଯୋଡ଼ିଲା ମୁଁ ଯେଉଁ ଚାରିଟା ତ୍ରିଭୁଜ ମିଳିଲା ନା, ବର୍ତ୍ତମାନ ଚାରିଟା ମିଳିଲା ନାହିଁ? 1, 2, 3, 4। ସେ ଚାରିଟା ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଇଯିବ। ହେଲା, ଚାରିଟା କ୍ଷେତ୍ରଫଳ କ'ଣ ହେଇଯିବ? ପୁରା ସମାନ ହେଇଯିବ। ଅର୍ଥାତ୍ ଯଦି ପୁରା ସମ୍ପୂର୍ଣ୍ଣ ବଡ଼ ତ୍ରିଭୁଜ ଦେଖୁଛ ନା, ଏ ବଡ଼ ତ୍ରିଭୁଜର କ୍ଷେତ୍ରଫଳ ମନେକର ଆସିଲା କେତେ? 40। ତାହେଲେ ଗୋଟେ ଗୋଟେ କେତେ ହେଇଯିବ? ଏ ଗୋଟେ ଗୋଟେ 10 10 10 10 ହେଇଯିବ। ହେଲା, 10 10 10 10 ହେଇଯିବ। ଠିକ୍ ସେମିତିକା ପ୍ରଶ୍ନ ଅଛି ଏଠି। କ'ଣ ପ୍ରଶ୍ନ ଅଛି? ତ୍ରିଭୁଜ ଏବିସିର କ୍ଷେତ୍ରଫଳ 28। ହେଲା, ଗୋଟେ ଏବିସି ତ୍ରିଭୁଜ ହେଇଛି, ଏ ବି ସି, କ୍ଷେତ୍ରଫଳ ହେଉଛି 28। ଡି ଓ ଇ ହେଉଛି ବିସି ଏବଂ ଏବିର ମଧ୍ୟବିନ୍ଦୁ। ବିସି ଏବିର ମଧ୍ୟବିନ୍ଦୁ କିଏ? ଡି ଏବଂ ଇ। ଏବିର ମଧ୍ୟବିନ୍ଦୁ ଏବଂ ବିସିର ମଧ୍ୟବିନ୍ଦୁ ହେଲା କିଏ କିଏ? ବିସିର ହେଉଛି ମଧ୍ୟବିନ୍ଦୁ ଡି ଏବଂ ଏବିର ମଧ୍ୟବିନ୍ଦୁ କ'ଣ? ଇ। ତାପରେ ପ୍ରଶ୍ନ ଅଛି ତ୍ରିଭୁଜ ବିଡିଇର କ୍ଷେତ୍ରଫଳ। ବିଡି ମାନେ କ'ଣ ଏଇଟା? ଏ ଯେଉଁ ତ୍ରିଭୁଜ ନେଇକି ସେଟା କ୍ଷେତ୍ରଫଳ କେତେ ପଚାରିଛି। ତାହେଲେ ଇଏ ମଧ୍ୟ କ'ଣ ହେଇଗଲା? ସେମିତି ହେଇଗଲା ନା, ଚାରିଟାରୁ ଗୋଟେ ହେବ। ପୁରା ଏବିସି ତ୍ରିଭୁଜର କ୍ଷେତ୍ରଫଳ ହେଉଛି କେତେ? 28। ହେଲା କି? ତମେ ଏମିତି ମଧ୍ୟ କରିପାରିବ। ଆର ମଧ୍ୟ ମଧ୍ୟବିନ୍ଦୁ ହେଇଛି, ତାକୁ ଜଏନ୍ କରିଦେବ। କହିଲେ ଚାରିଟା ତ୍ରିଭୁଜ ମିଳିଲା ନା, ସବୁ ଯାକ କ'ଣ ହେବ? ତା ଚାରି ଭାଗ ହେଇଯିବ। ବଡ଼ ତ୍ରିଭୁଜର ଚାରି ଭାଗରୁ ଭାଗେ। ତ ପୁରା ବଡ଼ ତ୍ରିଭୁଜର କ୍ଷେତ୍ରଫଳ ହେଉଛି 28। ତ ଗୋଟେ ଗୋଟେ କେତେ ହେଇଯିବ? 28 ବାଇ 4। 4 କଲେ କେତେ ମିଳିଲା ତମକୁ? 7 ମିଳିଲା। ତ ଗୋଟେ ଗୋଟେ ତ୍ରିଭୁଜ କ୍ଷେତ୍ରଫଳ କେତେ? 7 ବର୍ଗ ସେମି, ମାନେ ଅପସନ୍ ଡି। ନେକ୍ସଟ, ତ୍ରିଭୁଜ ଏବିସିରେ ଏମ୍ ଏଙ୍ଗେଲ ଏ ଦେଲା 60, ଏମ୍ ଏଙ୍ଗେଲ ବି ହେଉଛି 3 ଏମ୍ ଏଙ୍ଗେଲ ସି ହେଲେ ଏମ୍ ଏଙ୍ଗେଲ ସି କେତେ ପଚାରିଛି। ହେଲା କି? ବିରେ କ'ଣ 3 ଏମ୍ ଏଙ୍ଗେଲ ସି ସହିତ ସମାନ ହେଲା। ତ ଦେଖ, ଏବେ ଏ ଯଦି 60 ହେଇଗଲା, ତାହେଲେ ବି ଏବଂ ସି ମିଶିଲେ କେତେ ହେବ? ବିକୁ ସି ମିଶିଲେ କେତେ? ଆମେ ଜାଣିଛେ ତ୍ରିଭୁଜର ତିନିଟା କୋଣ ମିଶିଲେ କେତେ? 180। ଗୋଟେ ଏକା 60 ପଡ଼ିଲା, ତ ଆଉ ଦୁଇଟା ମିଶିଲେ କେତେ ହେବ? 120 ହେବ। ଆଉ ଦୁଇଟା ମିଶିଲେ କେତେ? 120। ତ ଯଦି ସିକୁ ମୁଁ କ'ଣ ଏକ ଗୁଣ ନେଇଯିବି, ହେଲା କି? ଯଦି ସିଟାକୁ ମୁଁ ଏକ ଗୁଣ ନେଇଗଲି, ତାହେଲେ ବି କେତେ ହେଇଯିବ? ବି is equal 3 C ଲେଖା ହେଇଛି ନା, ତ ବି କେତେ ହେଇଯିବ? ତିନି ଗୁଣ ହେଇଯିବ। ତ ଏକ ମିଶାଣ ବା ଏକ ଗୁଣ ମିଶାଣ ତିନି ଗୁଣ ମାନେ କେତେ? ଚାରି ଗୁଣ। ଚାରି ଗୁଣକୁ କେତେ ବାକି ଥିଲା ଆମର? ବି ପ୍ଲସ୍ ସି ମୁଁ କେତେ କହିଥିଲି? 120 କହିଥିଲି ନା? କାହିଁକିନା ଏଇଟା 60 ପଳେଇଛି ନା, ତ ବି ପ୍ଲସ୍ ସି ମାନେ 120। ତ ଯଦି ଚାରି ଗୁଣକୁ ସମାନ ହେଲା 120, ତାହେଲେ ଏକ ଗୁଣ ସମାନ କେତେ ହେଇଯିବ? 30 ହେଇଯିବ। ତ ଏକ ଗୁଣ ମାନେ କିଏ? ସେ ଏକା ସି। ଆମେ ସିକୁ ଏକ ଗୁଣ ନେଇଛନ୍ତି ନା, ତ ସି କେତେ ଆସିଲା? 30 ଡିଗ୍ରୀ। ନେକ୍ସଟ 6 ନମ୍ବର ଦେଖ ସମସ୍ତେ, କ'ଣ ପ୍ରଶ୍ନ ଅଛି? 6 ନମ୍ବର ପ୍ରଶ୍ନ ହେଉଛି ତ୍ରିଭୁଜ ଏବିସିରେ M angle A plus M angle B is equal to 75, ବିକୁ ସି ମିଶିଲେ 130 ହେଲେ ଏମ୍ ଏଙ୍ଗେଲ ବି କେତେ ପଚାରିଛି। ଦେଖ, ଏ ବି ମିଶିଲେ କେତେ? 75। ତାହେଲେ ସେଠି ତୁମେ ସି ଆଣିପାରିବ କେତେ? ସି କେତେ ହେଇଯିବ କହିଲେ? ତ୍ରିଭୁଜର ତିନିଟା କୋଣ ମିଶିଲେ 180, ଦୁଇଟା ମିଶିଲେ 75, ତ ସିଟା କେତେ ହେଇଯିବ? 105 ହେଇଯିବ। ହେଲା, ସି କେତେ ଆସିଲା? 105। ତାପରେ ଏଇଟାକୁ ଆସ, ବିରେ ସି ମିଶିଲେ 130, ଖାଲି ସି ଏକା ହେଉଛି 105। ତାହେଲେ ବି କେତେ? ବି କେତେ? ବି ହେଉଛି 25, କାହିଁକିନା 105ରେ 25 ମିଶିଲେ ଆମକୁ କ'ଣ ମିଳିବ? 130 ମିଳିବ। ତ ବି କେତେ ହେଲା? ବି ହେଉଛି 25 ଡିଗ୍ରୀ, ମାନେ ଅପସନ୍ ସି। ନେକ୍ସଟ ନମ୍ବର, ABCD ଏକ ରମ୍ବସ ଅଟେ। ଯଦି M angle A is equal 60 degree, ତେବେ ଏମ୍ ଏଙ୍ଗେଲ CDB କେତେ ହେବ? ABCD ରମ୍ବସରେ ଏମ୍ ଏଙ୍ଗେଲ ଏ ଏକା 60 ମିଳିଗଲା ତୁମକୁ, ହେଲା? ତ ଏମ୍ ଏଙ୍ଗେଲ CDB କେତେ ପଚାରିଛି। ଦେଖ, ମୁଁ ଗୋଟେ ରମ୍ବସ ଅଙ୍କନ କରୁଛି। ମନେକର ଏଇଟା ଏ ଦେଇଦେଲି, ଏଟା ବି, ଏଟା ସି, ଏଟା ଡି। ଏ ହେଉଛି କ'ଣ? 60 ଡିଗ୍ରୀ। ପ୍ରଶ୍ନ ଅଛି କ'ଣ? M angle CDB। CDB ମାନେ କ'ଣ କହିଲ? CDB ମାନେ ଏ କୋଣଟା କେତେ ପଚାରିଛି। ହେଲା, ଏଇଟା କେତେ ପଚାରିଛି। ତ ଦେଖ, ସି ଯଦି 60 ହେଲା, ତା ମାନେ କ'ଣ? ଆମର ଏ ବାହୁ ଯେତିକି, ଏ ବାହୁ ସେତିକି। ତେଣୁ ଏଇଟା ମଧ୍ୟ କ'ଣ ହେଇଯିବ? 60 ହେଇଯିବ। ଏଇଟା ବି 60 ହେଇଯିବ। ହେଲା, ସି 60, ଏ ବି 60, ଏଇଟା ବି 60। ତ ଏଇଟା ମଧ୍ୟ କଲେ ତୁମର 60 ହେବ, ଇଏ ବି 60 ହେବ। ତ ସବୁ ସବୁ 60 60 60 60 ହେଉଛି ନା। ତ ପ୍ରଶ୍ନ କ'ଣ? CDB। CD ମାନେ କ'ଣ? ଏ କୋଣଟା ଯେଉଁ 60 ଦେଖୁଛୁ ନା ଏଇଟା, ତ ସେ କ'ଣ ହେଇଯିବ? ସି ହେଇଯିବ ତୁମର 60 ଡିଗ୍ରୀ। ତା ମାନେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ, ଏକ ସମଦ୍ୱିବାହୁ ତ୍ରିଭୁଜ ଏବିସିରେ M angle C is equal to 90, AC is equal to 5, ଏବିର ଦୈର୍ଘ୍ୟ କେତେ ହେବ? ସମଦ୍ୱିବାହୁ ତ୍ରିଭୁଜରେ ଏମ୍ ଏଙ୍ଗେଲ ସି ଦେଲେ 90 ଡିଗ୍ରୀ ହେଲା, ସି ହେଉଛି 90 ଡିଗ୍ରୀ। ଓକେ, ଦେଖ, ACB, C 90 degree କହିଛି, ତ ସିକୁ ଆମେ 90 ନେଇଗଲେ। ଏସି ହେଉଛି କେତେ? 5। ଏସି ହେଲା 5, ସି 90 କହିଛି। ଏ ବିର ଦୈର୍ଘ୍ୟ କେତେ ପଚାରିଛି। ହେଲା, ଏଇଟା ପୁଣି କି ତ୍ରିଭୁଜ? ଏଇଟା ହେଉଛି ସମଦ୍ୱିବାହୁ। ହେଲା କି? ମାନେ ଏ ବାହୁ ଯେତିକି, ଏ ବାହୁ ସେତିକି। ତ ସି 5 ହେଲେ ଇଏ ମଧ୍ୟ 5 ହେଇଯିବ। ପ୍ରଶ୍ନ ପଚାରିଛି ଏ ବି କେତେ ହେଲେ। ଦେଖ ପିଲାମାନେ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ନା କର୍ଣ୍ଣ ପାଇଁ ଫର୍ମୁଲା ଅଛି ବାହୁ ଗୁଣନ ରୁଟ୍ ଟୁ। ଏଠି ବାହୁ ଯାକ କେତେ ହେଲା? 5 5 ଆସିଲା ବାହୁ ଯାକ। ତ କର୍ଣ୍ଣ କେତେ ହେଇଯିବ? 5 ରୁଟ୍ ହେଇଯିବ। ତ ଆନ୍ସର୍ କ'ଣ ହେଉଛି ଆମର? 5 ରୁଟ୍ ସେମି, ଯେଉଁଟାକି ଅପସନ୍ ଡି। ନେକ୍ସଟ ନମ୍ବର ଚାଲ ଯିବା। କ'ଣ ପ୍ରଶ୍ନ ଅଛି? ଗୋଟେ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦେଇଛି ଯଥାକ୍ରମେ 6 ସେମି ଏବଂ 8 ସେମି। ଏହାର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି କେତେ? କର୍ଣ୍ଣ ଦେଇଦେଲେ 6କୁ 8 ହେଲା କି? ଦେଖ, ରମ୍ବସ୍ କର୍ଣ୍ଣ ଦିଟା 6କୁ 8, ତ ଗୋଟେ 6 ଆଉ ଗୋଟେ କେତେ ହେବ? 8 ହେବ। ତାକୁ ମୁଁ କ'ଣ 6 8 ନ ଲେଖିକିରି ମୁଁ ଭାଙ୍ଗିଦେବି, ହେଲା। ଯଦି ଏଇଟା ପୁରାଟା 6 ହେଉଛି, ତାହେଲେ ଏପଟେ 3, ଏପଟେ 3। ଯଦି ପୁରାଟା 8 ହେଉଛି, ତାହେଲେ ଇଏ 4 ଆଉ ଇଏ ବି 4, ଏ ମଝିରେ ତ କେତେ? 90 ଡିଗ୍ରୀ। ତାହେଲେ ମୋତେ କୁହ କ'ଣ ହେବ? ଏବେ ଯେଉଁ ସମକୋଣ ତ୍ରିଭୁଜ ଦେଖୁଛି ନା, କେଉଁ ସମକୋଣ ତ୍ରିଭୁଜ ଏଇଟା ଯେ? ଏ ସମକୋଣ ତ୍ରିଭୁଜ। ଏ ସମକୋଣ ତ୍ରିଭୁଜରେ ଭୂମି 3, ଉଚ୍ଚତା 4 ହେଲେ କର୍ଣ୍ଣ କେତେ ହେବ? ଜାଣିଛ, ପିଥାଗୋରସ ସୂତ୍ର ପକାଇଲେ 3 ସ୍କୋୟାର 4 ସ୍କୋୟାର ମିଶି ରୁଟ୍ ଓଭର ବାହାର କଲେ ତୁମକୁ କ'ଣ ମିଳିବ? ନିହାତି ଏବେ 5 ମିଳିବ। ତେଣୁ ରମ୍ବସର ବାହୁ କେତେ ଆସିଲା? 5 ଆସିଲା। ତ ଗୋଟେ 5, ତାର ବାହୁ ମଧ୍ୟ କ'ଣ ହେବ? 5, ଇଏ 5। ରମ୍ବସ ତ ସବୁ ବାହୁ ସମାନ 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 ସମାନ। ତ ବାହୁ ଦୁଇଟା ମିଶିଲେ କେତେ ହେଲା? 5 ମିଶିଲେ 5 ମାନେ କେତେ? 10। ଉତ୍ତର କ'ଣ ହେଇଯିବ? ଅପସନ୍ ଏ, ମାନେ 10 ହେଇଯିବ ଠିକ୍ ଉତ୍ତର। ଦେଖ, 10 ନମ୍ବର ପ୍ରଶ୍ନ କ'ଣ ଅଛି? ତ୍ରିଭୁଜ ଏବିସିରେ 2 M angle A is equal to 3 M angle B is equal to 6 M angle C, sorry, ଭୁଲ କହିଲି, 2 M angle A is equal to 3 M angle B ହେଲା, is equal to କ'ଣ? 6 M angle C ହେଲେ ଏମ୍ ଆଙ୍ଗେଲ୍ ବି କେତେ ପଚାରିଛି। ତ ଆମେ କ'ଣ କରିପାରିବା ଦେଖ, ଯଦି ଏମ୍ ଆଙ୍ଗେଲ୍ ସିକୁ ଆମେ କ'ଣ ନେଇଯିବା, ଏମ୍ ଆଙ୍ଗେଲ୍ ସିକୁ ଯଦି ଏକ୍ସ ନେଇଯିବା, ହେଲା। ମୁଁ କ'ଣ ନେଲି? ସିକୁ ଯଦି ଏକ୍ସ ନେଇଗଲି, ତାହେଲେ ମୋତେ କୁହ, 3 ଏମ୍ ଆଙ୍ଗେଲ୍ ବିଟା କାହା ସହ ସମାନ ହେବ? 3 ବିଟା କାହା ସହ ସମାନ ହେବ ନା 6 ସିଟା ଏକ୍ସ ନା, ତେଣୁ କ'ଣ ହେଇଯିବ? 6 ଏକ୍ସ ହେଇଯିବ। 3 B is 6 X ହେଲା, ତାହେଲେ ବି କେତେ ହେଇଯିବ ନା 6 ଏକ୍ସ ବାଇ 3, ତାମାନେ କେତେ? 2 ଏକ୍ସ ଆସିବ। ବି କେତେ ଆସିଲା? 2 ଏକ୍ସ ହେଲା। ଏ ଆମର କେତେ ଆସିଛି? ଏ ସି ନେଇଛି ଏକ୍ସ, ବି କେତେ ଆସିଲା? 2 ଏକ୍ସ। ତାପରେ ଫାଷ୍ଟ ଦେଖ, 2 M angle is equal to 3 M angle B ହେଲା। ମୁଁ ଲେଖିଦେଉଛି, 2 A is equal to 3 B। 3 B ମାନେ କ'ଣ? 2 ଏକ୍ସ ହେଲା କି? ବି ହେଉଛି 2 ଏକ୍ସ। ତେଣୁ 3 ଗୁଣ 2 ଏକ୍ସ, 2 ଏକ୍ସ ମାନେ କେତେ? ଡାଇରେକ୍ଟ ମୁଁ ଲେଖିଦେଇ 6 ଏକ୍ସ ଲେଖିଦେଲି, ହେଲା। 2 A is equal to କ'ଣ ହେବ ଆମର? 2 ଏ is equal to ହେଇଗଲା 6 X। Clear? 2 A is equal to 6 X, ଠିକ୍ ଅଛି ନା? ହଁ, B is equal 2 X ନେଇଥିଲେ ନା, ତ ଠିକ୍ ଅଛି। 2 is equal 6 X ଆସିଲା। ତ ଏ is equal କେତେ ହେଇଯିବ କହିଲେ ଆମର? ଏ is equal ହେଇଯିବ 6 ଏକ୍ସ ବାଇ 2, ତାମାନେ କ'ଣ ହେଇଯିବ? 3 ଏକ୍ସ ହେଇଯିବ, ହେଲା। ଏ କ'ଣ ଆସିଲା ଆମର? 3 ଏକ୍ସ ଆସିଲା। ତ ଏବେ ଦେଖ ସମସ୍ତେ, ଇଏ ହେଉଛି ଏକ୍ସ, ବି ହେଉଛି 2 ଏକ୍ସ ଆଉ ଏ ହେଉଛି 3 ଏକ୍ସ। ତ୍ରିଭୁଜ ତିନିଟା କ'ଣ ମିଶିଲେ କ'ଣ ଦେଖ, 3 ଏକ୍ସ ପ୍ଲସ୍ 2 ଏକ୍ସ ମାନେ 5 ଏକ୍ସ ମିଶିନା ଏକ୍ସ ମାନେ 6 ଏକ୍ସ, ମାନେ 6 ଏକ୍ସର ସମାନ ହେବ 180। ତ୍ରିଭୁଜ ତିନିଟା କ'ଣ 180 ନା? ତ 6 ଏକ୍ସ ଯଦି 180 ହେଲା, ତ ଏକ୍ସ କେତେ ହେଇଯିବ ନା 180 ବାଇ 6 is equal ଆସିଲା 30। ତାମାନେ ଆମର ସି କେତେ ଆସିଲା? ସି ଆସିଗଲା 30। ଆମେ ଏକ୍ସ କାଉ ନେଇଥିଲେ? ସି କୁ ଏକ୍ସ ନେଇଥିଲେ ନା, ତ ଏକ୍ସ କେତେ ଆସିଲା ଆମର? 30 ଡିଗ୍ରୀ ଆସିଗଲା ଏକ୍ସ, ଯେଉଁଟାକି ସି 30 ଆସିଲା। ତାପରେ ଦେଖ, ଆମର 3 ବି କାହା ସହ ସମାନ? 3 ବିଟା ସମାନ ହେଉଛି ଆମର 6 ସି ସହିତ ସମାନ ହେଉଛି, ହେଲା କି? 3 B is equal to 6 C। ତ ସି ଜାଗାରେ ଆମେ କେତେ ପକେଇଲେ? ସି ଜାଗାରେ 30, ତ 6 ଗୁଣ 30 କରିଦିଅ। କଲେ ଖାଲି ବି କେତେ ହେଇଯିବ? ଏପଟେ ତିନିଟା ଭାଗ ଦେଇଦେବା, ହେଲେ 3 10 7, 10 6 ଗୁଣିଲେ କେତେ ଆସିଲା ତୁମର? 60। ତ ଆନ୍ସର୍ କ'ଣ ଆସିଲା? ଆନ୍ସର୍ ହେଉଛି ଅପସନ୍ ବି। ବୁଝିଲ ତ? ଆଜି ଆମେ 1 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଛନ୍ତି। ନେକ୍ସଟ ଭିଡ଼ିଓରେ ଆମେ ପରବର୍ତ୍ତୀ ନମ୍ବର ଗୁଡ଼ିକ ଆନ୍ସର୍ ନେଇ ଆସିବା। ତ ତୁମେ କିପରିକା ଭିଡ଼ିଓ ଚାହୁଁଛ, କେଉଁ ଟାଇପ୍ର ସବୁ କୋଶ୍ଚିନ୍ ଗୁଡ଼ିକ ଚାହୁଁଛ, ସେଇଟା କମେଣ୍ଟ କରିକି ଜଣାଇବ। ଏବଂ ରେଗୁଲାର ସନ୍ଧ୍ୟା 7ଟା ହେବା କ୍ଷଣି ତୁମେ ସମସ୍ତେ ଆମ ଚ୍ୟାନେଲକୁ ଆସିବ। ଏଠି ଯେଉଁ ଲାଇଭ୍ କ୍ଲାସ୍ ହେଉଛି, ଆକୁ ଆଟେଣ୍ଡ କରିବ ସମସ୍ତେ, ଠିକ୍ ଅଛି? ନିଜ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ଇନଫର୍ମ କରିଦିଅ, ଆମ ଚ୍ୟାନେଲରେ ପଠାଣି ସାମନ୍ତ ମେଧାବୃତ୍ତିର ପ୍ରସ୍ତୁତି ପାଇଁ ଡେଲି କ୍ଲାସ୍ ହେଉଛି, ସେମାନେ ମଧ୍ୟ ଆଟେଣ୍ଡ କରିବେ, ଠିକ୍ ଅଛି? ଆଉ ତୁମେ ଯେତେ ଅଧିକରୁ ଅଧିକ ସଂଖ୍ୟା ପିଲା ଆଟେଣ୍ଡ କରିବ, ଭିଡ଼ିଓକୁ ସପୋର୍ଟ କରିବ, ସେତେ ମୋତେ ଇଣ୍ଟରେଷ୍ଟ ଲାଗିବ ଏବଂ ମୁଁ ତୁମମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ମଧ୍ୟ ନେଇକି ଆସିବି, ଠିକ୍ ଅଛି? ଚାଲନ୍ତୁ, thank you.